ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ପୁଣି ରିଜର୍ଭେସନକୁ ନେଇକି ବିଧାନସଭାରେ ତର୍କ ବିତର୍କ ଚାଲିଛି। ରାଜନୀତି ଦେଖିବା ଯଦି ସେମିତି ହିଁ ଚାଲିଥାଏ। କିନ୍ତୁ ଏଥର ଯେଉଁ ଆପଣଙ୍କର ରିସେଣ୍ଟଲି ଆପଣମାନେ ନ୍ୟୁଜ୍ ଶୁଣିଥିଲେ କି SC ST ଭିତରେ ଉପସଂରକ୍ଷଣ କରାଯିବ, ଯାହାକି ଆପଣଙ୍କର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ, ଯାହାକି ପୁଣି ଆପଣଙ୍କର ସେଣ୍ଟର ଆପଣଙ୍କର ମନା କଲା, କାହିଁକିନା ସମ୍ବିଧାନରେ ମେନସନ୍ ନାହିଁ। ସେମାନେ କହିବା କଥା ଯାହା ଅଛି ସେ ଅନୁସାରେ ଚାଲିବ। ସେତେବେଳେ କ'ଣ ଦିଆହେଇଥିଲା ଉପସଂରକ୍ଷଣ, ଅର୍ଥାତ୍ SC ST ଉଠୁନଥିଲା, SC ST ଭିତରେ ପୁଣି କାଢ଼ା ହେଉଥିଲା ଆପଣଙ୍କ SC ST, ଅର୍ଥାତ୍ ତାଙ୍କ ଭିତରେ ଯେଉଁମାନେ ଦଳିତ ତା ଉପରେ ଥିଲା। ଯାହା ବି ହଉ, ସେ ଜଜମେଣ୍ଟ କଥା ଅଲଗା। ବର୍ତ୍ତମାନ ଯେଉଁ ଆପଣଙ୍କର ଆସିଛି, ଇସ୍ୟୁ ଆସିଛି, ସେ ଇସ୍ୟୁ ଯଦି ମୁଁ କହିବି, ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି ଏ ଲେଟରଟି। ଏ ଲେଟରଟି ହେଉଛି 2021ର, ଯେଉଁଥିରେ ଆପଣମାନଙ୍କର SC ST ପୁରା ଡିଟେଲ୍ସ ଅଛି, ମେନସନ୍ ହେଇଛି କେତେ କ'ଣ ରିଜର୍ଭେସନ୍ ରହିବ। ୟାକୁ ଆପଣ ଚାହିଁଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଇ ପାଇଯିବେ। ତେବେ ପ୍ରଥମ କଥା ହେଉଛି, ଏଠି ବେଶୀ ଏମ୍ଫାସିସ୍ ଦିଆଯାଇଛି OBC କଥାକୁ, ଠିକ୍ ଅଛି? OBC, ତାପରେ ମୁଁ SC ST କଥା କହିବି। ପ୍ରଥମେ OBC କଥା ଯଦି କହିବି, OBC ଓଡ଼ିଶାରେ ଯଦି କହିବି, OBC ଗୋଟେ SEBC ନାଁରେ ଚାଲିଛି, 54% ଆପଣ ଦେଖିବେ, ଠିକ୍ ଅଛି? ଏବଂ ସେ 54% ଭିତରେ ଆପଣଙ୍କର ରିଜର୍ଭେସନ୍ ରହିବା କଥା କେତେ? 27%। କିନ୍ତୁ ମିଳୁଛି କେତେ? 11%, ଠିକ୍ ଅଛି? ଏଇଟା ହେଉଛି ପ୍ରଶ୍ନ ବିରୋଧୀମାନଙ୍କର। ଏବଂ ଯଦି ଆମେ ନେକ୍ସଟ ଯିବା ଏଜୁକେସନ୍ କ୍ଷେତ୍ରରେ, ଆପଣଙ୍କର SEBC ବା OBC କ୍ଷେତ୍ରରେ କୌଣସି ବି ରିଜର୍ଭେସନ୍ ନାହିଁ। ବୁଝିହେଲା? ଏଇଠି ବୁଝିପାରିଲେ, 54%, 27% ଅଧା ରହିବା କଥା, କିନ୍ତୁ 11% ଚାଲିଛି, ତା ଯାହା ପାଇଁ ପ୍ରଶ୍ନ ଚାଲିଛି। ଏବଂ SC ST କ୍ଷେତ୍ରକୁ ବର୍ତ୍ତମାନ ଯିବା। SC ST Odisha ଯଦି ଆପଣ ଦେଖିବାକୁ ପାଇବେ, 40%ରେ ଯେଉଁ ରହୁଛି ଆପଣ SC ST ହିସାବରେ, ସେଠି ଆପଣଙ୍କୁ ମିଳିଯାଉଛି 38.75। କିନ୍ତୁ ଯଦି ଆପଣ ଏଜୁକେସନକୁ ଯିବେ, ତେବେ ସେତେବେଳେ ଆପଣ ମାତ୍ର 20% ମିଳୁଛି, ଠିକ୍ ଅଛି? ଇଏ ରହିଲା। ଏଇସବୁ ପ୍ରଶ୍ନ ଥିଲା ଆପଣଙ୍କର ବିରୋଧୀମାନଙ୍କର ଏବଂ ଏହାକୁ ଇନକ୍ରିଜ୍ କରିବା ପାଇଁ ଡିମାଣ୍ଡ ଥିଲା। ତେବେ ଏଠି ଯଦି ଇନକ୍ରିଜ୍ କରାହେଉଛି, ନିଶ୍ଚିତ ଭାବରେ ରିଜର୍ଭେସନ୍ ଦରକାର। କିନ୍ତୁ ଜଣେ ହେଉଛି ଆପଣଙ୍କ ଯେଉଁ ପରିଶ୍ରମ ପିଲା, ସିଏ କ'ଣ କରିବ, ପ୍ରଶ୍ନ ରହୁଛି। ଏବେ କଥା ମୁଁ କହିବି, ତାକୁ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଏଇଠି ରିଜର୍ଭେସନକୁ ଦେଖାଇବାକୁ ଚେଷ୍ଟା କରିବି, ଠିକ୍ ଅଛି? ଏଇଠି ରିଜର୍ଭେସନ୍ ଅଛି, ସପୋଜ ଅଛି ଆପଣଙ୍କର 80, 80ଟା ଅଛି। ଏଠି ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଲା, ମାନେ ଭେକେନ୍ସି ଆସିଲା ଧରି ନିଅନ୍ତୁ, ସେଠି ST reservation 22.5 ଦିଆଯିବ, ଅର୍ଥାତ୍ 18 ଜଣ ପିଲା ଆପଣଙ୍କର STକୁ ଯିବେ ଏବଂ 33% କୋଟା ଆପଣଙ୍କର ଥାଏ ଓମେନ୍ କ୍ୟାଣ୍ଡିଡେଟ୍ ତାଙ୍କରି ଭିତରେ, ତ ତା ଭିତରେ 6 ଜଣ ଓମେନ୍ ଯିବେ। SCରେ ଆପଣ 16.25, ତ ସେଠି ଯେତେବେଳେ ଯିବେ, 13 ଜଣ ଆପଣଙ୍କର ଯିବେ ହେଉଛି ଆପଣ 80ଟା ପୋଷ୍ଟ, ତାଙ୍କ ପାଇଁ ରିଜର୍ଭେସନ୍ ହେବ ଏବଂ 4ଟା ଓମେନ୍ ପାଇଁ ଯିବେ। ଏବଂ ଏଇଠି ଗୋଟେ କଥା ମୁଁ ଆପଣ ବୁଝିବାକୁ ଚେଷ୍ଟା କରିବି କି ଏଠି ଯେଉଁ ଆପଣଙ୍କର ରିଜର୍ଭେସନ୍ ଦେଖିଲେ 16 ଆଉ ଏଠି ମିଶିକି ଆପଣଙ୍କ 40%, ଯେଉଁଟା ଆପଣଙ୍କ SC ST ମିଶିକି ରିଜର୍ଭେସନଟା ହେଉଛି 40% ରହିବା କଥା, ବୁଝିହେଲା? ଏବଂ SEBC ରହୁଛି 11.25, ଯେଉଁଟା 11% ଦେଖାଯାଉଛି, ସେଟା ରହିବା କଥା 27%, ଠିକ୍ ଅଛି? ଅର୍ଥାତ୍ 9ଟା ପିଲା ଯାଉଛନ୍ତି ଇନକ୍ଲୁଡ଼ିଂ 3, ଠିକ୍ ଅଛି? ଜେନେରାଲ ଆପଣ ତାର UR quota will be 40, ୟା ଭିତରୁ 40 ଅର୍ଥାତ୍ 50% ରହିବେ ସବୁବେଳେ ରିଜର୍ଭେସନ୍ ଅନରିଜର୍ଭ ଭିତରେ। ତେବେ ଇଏ ଯେତେବେଳେ ରହିବ ଆପଣଙ୍କ 40%, ତ 13 ଜଣ ଯିବେ, ତା ଭିତରୁ ପୁଣି ଓମେନ୍ ପୁଣି ରିଜର୍ଭେସନ୍ ଉପରେ ଅନରିଜର୍ଭରେ ବି ଆପଣଙ୍କର ଓମେନ୍ 33 ଯିବ, ଅର୍ଥାତ୍ 13ଟା ଯିବ। ଏବେ କଥା ହେଉଛି, ଆପଣଙ୍କୁ ମୁଁ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି, ଅନରିଜର୍ଭ ସବୁବେଳେ କାହିଁକି ଆପଣଙ୍କର ଦେଖନ୍ତୁ, ଅନରିଜର୍ଭ ସବୁବେଳେ ଅଧିକ ପୋଷ୍ଟ କାହିଁକି ରହିବ, 50 ଖାଲି ଅନରିଜର୍ଭ କାହିଁକି ରହିଲା ଏବଂ ଏସବୁ ରିଜର୍ଭ କାହିଁକି 50% ରହିଲା? ଏଇ କଥା ବୁଝିବାକୁ ଚେଷ୍ଟା କରିବେ ଯେ ଅନରିଜର୍ଭ କୌଣସି ଜାତି ନଥାଏ। ଆପଣ କୌଣସି ଜାତି ବୁଝିବେନି କି କରଣ ହେଇଗଲା କିମ୍ବା ଆପଣ ବ୍ରାହ୍ମଣ ହେଇଗଲା, ସେଟାକୁ ଜେନେରାଲ କୁହାଯାଏ। ଅନରିଜର୍ଭ ହେଲେ ଆପଣ ସମସ୍ତେ, ଆପଣ SC ST SEBC OBC, ଠିକ୍ ଅଛି, ସମସ୍ତେ ହେଉଛି UR, ଠିକ୍ ଅଛି? କେହି ବି ଏଠି ଆପଣଙ୍କର UR ମାନେ ଅନରିଜର୍ଭ କୌଣସି ଜାତିକୁ ଇଣ୍ଡିକେଟ୍ କରେନି, ସମସ୍ତେ ହେଉଛନ୍ତି ଅନରିଜର୍ଭ। ଅର୍ଥାତ୍ ଆପଣ ଯଦି ST ST ହେଇଥିବେ, ଭଲ ସ୍କୋର ଏକ୍ଜାମ୍ ରଖୁଛନ୍ତି, ତ ଜେନେରାଲକୁ ଆପଣ ଅଟୋମେଟିକ୍ ପଳେଇ ଆସିବେ। କିନ୍ତୁ STରେ ଯେଉଁ 12ଟା 13ଟା ପୋଷ୍ଟ ଆପଣଙ୍କର ରହିଲା, ସେଇ ଭିତରେ କେବଳ ଆପଣଙ୍କ ପିଲା ରହିବେ ବାସ୍। STରେ ଯଦି 22.5% ପିଲା ରହୁଛନ୍ତି, ସେଠି କେବଳ ST ପିଲା ରହିବେ। କିନ୍ତୁ ଏଇ ST ପିଲା ଭିତରେ ଯଦି ଭଲ ମାର୍କ ଜଣେ ରଖିଛି, ସେ ଜେନେରାଲ ପଳେଇ ଆସେ। ସେଥିପାଇଁ ସେଟା 50% ରଖାଯାଏ। ଏବଂ ଏଇ ଯଦି ମୁଁ କହିବି, ଏଇ ଯେଉଁ ଘୃଣ୍ୟ ରାଜନୀତି ଯେଉଁଟା ଆମେ କହୁଛେ ST SC OBC reservation ପାଇଁ, ଦେଖିଥିବେ ବାଂଲାଦେଶର ସରକାର ଚେଞ୍ଜ ହେଇଗଲା, ଠିକ୍ ଅଛି? ଯେଉଁଠି ସରକାର ବାଧ୍ୟ ହେଲେ 45 ମିନିଟ୍ ଭିତରେ ନିଜ ଦେଶ ଛାଡ଼ି ଯିବା ପାଇଁ। କଥା ଅବଶ୍ୟ ଅନ୍ୟ କିଛି ଥିଲା, କେବଳ ଯେ ରିଜର୍ଭେସନ୍ ପାଇଁ ଛାତ୍ର ଆନ୍ଦୋଳନ ନଥିଲା, ସେଟା ଅନ୍ୟ ଆଡ଼ୁ ରାଜନୀତି ତା ଭିତରେ ପଶିଯାଇଥିଲା। ଯାହା ବି ହେଉ, କିନ୍ତୁ ଗୋଟେ ରିଜର୍ଭେସନ୍ ଯଦି କହିବା, ଯେଉଁଟା କି ଘୃଣ୍ୟ ଗୋଟେ, ଠିକ୍ ଅଛି, ଯେଉଁଟା ଅଛି ସିଷ୍ଟମେଟିକ୍ ଯାହା ଚାଲିଛି ଦେଖିକି ସମସ୍ତେ ଶୋଇଲା ବେଳେ। ଏବଂ ଯଦି ରିଜର୍ଭେସନ୍ ଉଦ୍ଦେଶ୍ୟ ଆକ୍ଚୁଆଲି ଯଦି ଥାଏ, ରିଜର୍ଭେସନ୍ ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହୁଛି କି ଯଦି ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣଙ୍କୁ ଆମେ ସମାନ ସ୍ତରରେ ଦେଖିବା, ଅର୍ଥାତ୍ ସମସ୍ତଙ୍କୁ ଆମେ ସମାଜରେ ମିଶାଇବାକୁ ଚେଷ୍ଟା କରିବା। ଯେମିତି ଆପଣ ଗୋଟେ ଫ୍ୟାମିଲିରେ ଭାବି ନିଅନ୍ତୁ, ଯେଉଁ ଗୋଟେ ଫ୍ୟାମିଲିରେ ଯଦି ଜଣେ ବଡ଼ ପିଲାଟେ ଅଛି, ଠିକ୍ ଅଛି, 12-13 ବର୍ଷର ପିଲାଟେ ଅଛି, ଆଉ ଜଣେ 3 ବର୍ଷର ପିଲାଟେ ଅଛି, ଠିକ୍ ଅଛି। ଯେତେବେଳେ ଆମେ କେଉଁଠି ବାହାରକୁ ଯିବା, ବୁଲିବାକୁ ଯିବା, ସେ 12 ବର୍ଷ ପିଲାକୁ କାଖେଇକି ବୁଲିବାନି, 3 ବର୍ଷର ପିଲାଟାକୁ କାଖେଇକି ବୁଲିବା। ସେଠି ଯଦି 12 ବର୍ଷ ପିଲାଟି କହିବ କି ମୋତେ କାଖେଇକି ବୁଲାନ୍ତୁ, ତ ସେଠି ହେଇପାରିବନି। ତ ଅର୍ଥାତ୍ ସମସ୍ତଙ୍କୁ ସମାନ ଭାବରେ ଦେଖିବେନି କେତେବେଳେ। ଗୋଟେ ଫ୍ୟାମିଲିରେ ବି ଆମେ ଦୁଇଟି ଯଦି ଛୁଆ ଅଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖିପାରିବେନି। ଯେତେବେଳେ ଆମେ କୌଣସି ଜିନିଷ ଆଣୁଛେ, ତ ଡିଫରେଣ୍ଟ ରହୁଛି।
ବଡ଼ ପିଲା ପାଇଁ ଅଲଗା ଜିନିଷ ଆସୁଛି, ସାନ ପିଲା ପାଇଁ ଅଲଗା ଜିନିଷ ଆସୁଛି। ତ ଫ୍ୟାମିଲିଟା ଯେମିତି, ଗୋଟେ ଦେଶଟା ବି ସେମିତି ସରକାର ପାଇଁ, ଠିକ୍ ଅଛି। ଆଉ ସେତେବେଳେ ସବୁକିଛି ସମସ୍ତଙ୍କୁ ସମାନ ଭାବରେ ନେଇକି ଯିବାକୁ ଚେଷ୍ଟା କରାଯାଏ। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଥିଲା, ସେତେବେଳେ ସେଇଆ ହିଁ ଥିଲା। ଆଉ ଉପସଂରକ୍ଷଣ କଥା ସେଇ ST, SC ଉପରେ ହିଁ ତା ଉପରେ ଦେବାର ଥିଲା। ହେଉଛି କ'ଣ, ଯେଉଁମାନେ SC, ST develop ହେଇଯାଉଛନ୍ତି, ତାଙ୍କ SC, ST ଭିତରେ, ଆପଣ ଜାତି ଭିତରେ, SC, ST ଭିତରେ ଜାତି ଭେଦ ବି ଆପଣମାନେ ଦେଖିବାକୁ ପାଇବେ। ତାକୁ ଡେଭଲପ୍ କରିବା ପାଇଁ ସେଇଟା ଉଦ୍ଦେଶ୍ୟ ଥିଲା, ନୁହେଁ କି SC, ST ଉଠେଇ ଦେବାର ଥିଲା। ଯାହା ବି ହଉ, ତା ଉପରେ ବହୁତ ସାରା ତର୍କ ବିତର୍କ ପରେ ଶେଷରେ ତାକୁ ବର୍ତ୍ତମାନ ସେଣ୍ଟର ମନା କରିଦେଇଛି, ସେଟା ତା ଉପରେ କିଛି ହେବନି। କିନ୍ତୁ ୟା ଉପରେ ଯଦି କହିବି, ଯେଉଁ OBC କ୍ଷେତ୍ରରେ 27% ରହିବା କଥା, ଯାହା ଆଗକୁ ଆପଣମାନେ ଦେଖିବାକୁ ପାଇପାରନ୍ତି କ'ଣ ହେଉଛି ଆଗକୁ। ଯଦି ୟା ଉପରେ କିଛି ବି ନ୍ୟୁ ଅପଡ଼େଟ୍ ଆସୁଛି, ନିଶ୍ଚିତ ମୁଁ ଆପଣଙ୍କୁ ଜଣେଇବି। ଆଉ ୟାର ଯଦି PDF ପାଇବାକୁ ଚାହୁଁଥିବେ, ଟେଲିଗ୍ରାମ ଚ୍ୟାନେଲ୍ ପକେଇ ସେଠୁ ନିଶ୍ଚିତ ପାଇଯିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିବେ ଏବଂ ଆପଣଙ୍କ ମତାମତ କ'ଣ ୟା ଉପରେ ନିଶ୍ଚିତ ଜଣାଇବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.